ଆଜି ହେଲା ଶୁକ୍ରବାର। ମୋ ପୁଅ କହିଲା, "ମାମା, ତମେ ବହୁତ ଦିନ ହେଲା ଚିକେନ୍ କରିନ, ଆଉ ମୋ ପାଇଁ ଟିକେ ଚିକେନ୍ କରନ୍ତନି?" ଆଉ ମୁଁ କହିଲି, ଚିକେନ୍ ଆଳୁ ତରକାରୀ ତ ଖାଇ ଖାଇ ପୁରା ବୋର୍ ହେଇଗଲେଣି, କ'ଣ କରିବି କହ? ତାକୁ ବହୁତ ଭଲ ଲାଗେ ଏମିତି ଲେଗ୍ ପିସ୍ ଧରିକି ଘୋଷାଡ଼ିକି ଖାଇକି କହିବ ଚିକେନ୍ ଲେଗ୍ ପିସ୍। ତ ସେ ସେମିତି କହିଲା କି, "ମାମା, ମୋ ପାଇଁ ଯେଉଁ ଚିକେନ୍ ଲେଗ୍ ପିସ୍ ଆଣିକି ଟିକେ ବନଉନ, ମୁଁ ଖାଇବି।" ସେଇଠୁ ମୁଁ ଧାଇଁକି ପଳେଇଲି ମାର୍କେଟ, ତିନିଟା ଲେଗ୍ ପିସ୍ ଧରିକି ପଳେଇ ଆସିଲି। ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇକି ଦେଖାଉଛି। ତ ଚିକେନ୍ ଲେଗ୍ ପିସ୍ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ନେଇଛି ତିନିଟା, ଆଉ ତା ସାଙ୍ଗରେ ଅଳ୍ପ କିଛି କରାଟ ନେଇଯାଇଛି, ଯେଉଁଟାକି ମୋ ପୁଅକୁ ଭଲ ଲାଗେ। ମୁଁ ତା ସହିତ ରୋଷେଇ କରିକି ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇ ଯେଉଁ ଚିକେନ୍ ଲେଗ୍ ପିସ୍ଟା ହେବ, ସେଇଟାର ନାଁ ହେଲା ତଙ୍ଗଡ଼ି ମସାଲା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୁଁ ଏବେ କଡ଼େଇ ଗରମ କରିଛି, ତେଲ ମୋର ପୁରା ଗରମ ହେଇଗଲାଣି। ତ ତେଲରେ ମୁଁ କିଛି ବି ପକାଉନି, ନା ଗରମ ମସଲା ନା ଚିନି, କିଛି ବି ନୁହେଁ। ଅନଲି ତେଜପତ୍ର ଦେଇଦେଲି, କଟା ପିଆଜ ଦେଇଦେଲି। ଏବେ ମୁଁ ପିଆଜକୁ ଛାଡ଼ିଦେବି ହାଫ୍ ବଏଲ୍ ହେବା ପାଇଁ, ନା କି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ। ହାଫ୍ ବଏଲ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିବି ଭଲ ଭାବରେ। ଦେଖନ୍ତୁ, ତାପରେ ସେ ଯେଉଁ ତେଲରେ ପିଆଜ ପଡ଼ିଥିଲା, ତାକୁ ଫ୍ରାଏ କରୁଥିଲି, ତାରି ସାଙ୍ଗରେ କ'ଣ କଲି ନା, ସେଇ ଯେଉଁ କଞ୍ଚା ଚିକେନ୍ ରଖିଥିଲି ତାକୁ ପକାଇଦେଲି। ଏବେ ମୁଁ କ'ଣ କରିବି ନା, ସେଇ ତେଲରେ ସେ କଞ୍ଚା ଚିକେନ୍କୁ ଫାଷ୍ଟ ମୁଁ ଫ୍ରାଏ କରିନେବି ବହୁତ ଭଲ ଭାବରେ ହାଇ ଫ୍ଲେମ୍ରେ, ଯେମିତି ଚିକେନ୍ର ପୁରା ଆଇଁଷିଆ ପାଣି ବାହାରିଯିବ। ତାପରେ କ'ଣ କଲି ଦେଖନ୍ତୁ, ମୁଁ ଲୁଣ 2 ଫୁଲ୍ ବଡ଼ ଚାମଚ ପକାଇଦେଲି ଆଉ 2 ଫୁଲ୍ ବଡ଼ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ଏବେ ମୁଁ ସେଇ ତେଲରେ ଏଇ ଚିକେନ୍ ଆଉ ପିଆଜକୁ ଭଲ ଭାବରେ ପୁରା ଫ୍ରାଏ କରିବି। ତ ମୋର ଅଲମୋଷ୍ଟ ଟିକେ ଫ୍ରାଏ ହେଇଗଲାଣି। ତାପରେ ମୁଁ କ'ଣ କଲି ନା, ସେ ଯେଉଁ ମସଲାରେ ବାଟିକି ରଖିଥିଲି ଅଦା, ରସୁଣ, ପିଆଜ, ସେଇ ମସଲାକୁ ମୁଁ ଦେଇଦେଲି ଆଉ ତାକୁ ଭଲ ଭାବରେ ମୁଁ ଏବେ ଫ୍ରାଏ କରିବି। ଆଉ ଦେଖନ୍ତୁ, ଗ୍ୟାସ୍କୁ ସବୁବେଳେ ହାଇ ରଖିବେ, ଯେମିତିକି ଚିକେନର ପୁରା ଆଇଁଷିଆ ପାଣି ବାହାରିଯିବ। ଏବେ ମୁଁ ସେଥିରେ ଗୋଟେ ଫୁଲ୍ ବଡ଼ ଚାମଚ ଲଙ୍କା ଗୁଣ୍ଡ ପକାଇଲି। ହଳଦୀ ଲୁଣ ତ ମୁଁ ଆଗରୁ ପକାଇ ଦେଇଥିଲି। ଗୋଟେ ଫୁଲ୍ ବଡ଼ ଚାମଚ ଧନିଆ ଗୁଣ୍ଡ ପକାଇଲି, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇଲି। ଏବେ ସେ ସବୁ ମସଲାକୁ ମୁଁ ଚିକେନ୍ ସହିତ ପୁରା ଭଲସେ ମାନେ ଗୋଳେଇ ଦେବି ଆଉ ତାକୁ ପୁରା ଢାଙ୍କୁଣୀ ମାରିକି ରଖିଦେବି 10ରୁ 15 ମିନିଟ୍, ଯେମିତି ପୁରା ଚିକେନ୍ ପୁରା ମାନେ ଭଲସେ ବଏଲ୍ ହେଇଯିବ। ଦେଖନ୍ତୁ, ପୁରା ହାଡ଼ରୁ ମାଂସ ଛାଡ଼ି ଆସିଲାଣି, ମାନେ ଆମର ଚିକେନ୍ ପରଫେକ୍ଟଲି ପୁରା କୁକ୍ ହେଇଗଲାଣି। ଏବେ ମସଲା ବି ପୁରା ଭଲସେ ହେଇଗଲାଣି। ଏବେ ମୁଁ କ'ଣ କଲି ନା, ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି, କାହିଁକିନା ଯେହେତୁ ଲେଗ୍ ପିସ୍, ତା'ର କଣ୍ଟା ଗୁଡ଼ା ସିଝିବ ନା, ତ ସେଥିପାଇଁ ମୁଁ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେଲି। ତ ଫାଇନାଲି ମୋର ଏଠି 10 ମିନିଟ୍ ହେଇଯାଇଛି, ମୁଁ ଢାଙ୍କୁଣୀ କାଢ଼ିଦେଲି। ଆପଣମାନେ ଦେଖୁଥିବେ, ହାଡ଼ରୁ ମାଂସ ପୁରା କେତେ ସୁନ୍ଦର ସେ ଛାଡ଼ିଗଲାଣି, ମାନେ ଆମର ଚିକେନ୍ ପରଫେକ୍ଟଲି ପୁରା କୁକ୍ ହେଇଯାଇଛି। ତ ଏବେ ଆମର ପୁରା ରେଡ଼ି ହେଇଯାଇଛି ଆଜିର ତଙ୍ଗଡ଼ି ମସାଲା। ଏବେ ମୁଁ ତା ଉପରେ ଗରମ ମସଲା ଅଳ୍ପ ଟିକେ ପକାଇଦେଲି। ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି କେମିତି ଦେଖାହେଉଛି। ଏଇଟା ବହୁତ ଇଜି ଆଉ ବହୁତ କମ୍ ସମୟ ଭିତରେ ହେଇଯିବ। ଆଉ ଗରମ ମସଲା ପକାଇକି ମୁଁ ତ କେବେ ଖାଲି ଛାଡ଼ିନି, ତ ତାକୁ ପୁଣି ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଲି। ଆପଣମାନଙ୍କୁ ଦେଖାଉଛି ପ୍ଲେଟ୍ରେ କାଢ଼ିକି କେମିତି ଦେଖାଉଛି ଆଜିର ମୋର ତଙ୍ଗଡ଼ି ମସାଲା। ଦେଖନ୍ତୁ ନା, କେତେ ସୁନ୍ଦର ଦେଖାଉନି? ଇଚ୍ଛା ହେଉନି ଖାଇଯିବା ପାଇଁ? ଶୁଣନ୍ତୁ, ଏଇଟା ଆପଣ ନିହାତି ବନେଇକି ଖାଇବେ। ଆଉ ଯଦି ମୋର ରେସିପି ଆଜି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି, ହେଲା। ତ ପୁଣି ଦେଖାବା ଆଉ ଗୋଟେ ରେସିପି ସହିତ। ରହୁଛି, ବାଏ ବାଏ।